ଡକ୍ଟର ଶମ୍ଭୁନାଥ ରାଉତଙ୍କୁ ଶ୍ରେଷ୍ଠ କବି ଭାବେ ରାଜ୍ୟ ସମ୍ମାନ। ରାଜ୍ୟର ଜଣେ ବିଶିଷ୍ଟ କବି ତଥା ଆନନ୍ଦପୁର ସାହିତ୍ୟ ସଂସଦର ସମ୍ପାଦକ ଏବଂ ଆନନ୍ଦ ପତ୍ରିକାର ମୁଖ୍ୟ ସମ୍ପାଦକ ଡକ୍ଟର ଶମ୍ଭୁନାଥ ରାଉତ, ତାଙ୍କୁ ଜଗତସିଂହପୁରସ୍ଥିତ ସୁଶ୍ରୀ ଶୁଭଶ୍ରୀ ସାହିତ୍ୟ ସଂସଦ ଏରସମା ପକ୍ଷରୁ ରାଜ୍ୟ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଗତକାଲି ଏରସମା ITI college ଅଡିଟୋରିୟମଠାରେ ଅନୁଷ୍ଠିତ ଏହି ଭବ୍ୟ ସାହିତ୍ୟ ଉତ୍ସବକୁ ମାନବ ସମ୍ବଳ ବିକାଶବିତ୍ ଜ୍ଞାନଚାନ୍ଦ ଆଚାର୍ଯ୍ୟ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଆଚାର୍ଯ୍ୟ ସମେତ ପ୍ରଫେସର ଉମାକାନ୍ତ ନାୟକ, ଅଧ୍ୟାପକ ହିମାଂଶୁ ଆଚାର୍ଯ୍ୟ, ପ୍ରଦୀପ ଶତପଥୀ, ଜୀବନାନନ୍ଦ ଅଧିକାରୀ ଏବଂ ମୁଖ୍ୟ ସମ୍ପାଦକ ଗୋଲକ ବିହାରୀ ପଲାଇ ପ୍ରମୁଖ ଯୋଗଦେଇ ଓଡ଼ିଆ ସାହିତ୍ୟ ବିକାଶ ସମ୍ପର୍କରେ ଅଭିଭାଷଣ ପ୍ରଦାନ କରିଥିଲେ। ସେହିପରି ଅପରାହ୍ନ ଅଧିବେଶନରେ ଅନୁଷ୍ଠିତ ରାଜ୍ୟ କବିତା ପାଠୋତ୍ସବକୁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କୃତ ବିଶିଷ୍ଟ କବି ପୀତାମ୍ବର ତରାଇ ଉଦ୍ଘାଟନ କରିଥିଲେ। ସମ୍ମିଳିତ ପ୍ରଚେଷ୍ଟା ଏବଂ ଦୃଢ଼ ମନୋବଳ ସହିତ ଏକାମ୍ର ଭାବ ମାଧ୍ୟମରେ ଓଡ଼ିଆ ସାହିତ୍ୟକୁ ଆଗେଇ ନେବା ପାଇଁ ସେ ଉଦ୍ବୋଧନ ଦେଇଥିଲେ। ସଂସଦର କାର୍ଯ୍ୟକାରୀ ସଭାପତି ପଣ୍ଡିତ ନାଗୁଚରଣ ଦେବତା ତାଙ୍କ ଅଧ୍ୟକ୍ଷତାରେ ଡକ୍ଟର ଅଭୟ ବାରିକ, ପ୍ରଫେସର ଫକୀରଚରଣ ସିଂ, ଡକ୍ଟର ବନପ୍ରଭା ପରିଡ଼ା ଏବଂ ଡକ୍ଟର ସନ୍ତୋଷ କୁମାର ସାମଲ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ପ୍ରାବନ୍ଧିକ ଓ କବି କୈଳାସ ପ୍ରଧାନ ସ୍ୱାଗତ ସମ୍ଭାଷଣ ଦେଇଥିଲା ବେଳେ କବି ଶ୍ୟାମସୁନ୍ଦର ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ଏପରି ଏକ ସୁନ୍ଦର ପ୍ରୋଗ୍ରାମର ଆୟୋଜକ ଥିଲେ ନଗେନ୍ଦ୍ରନାଥ ସ୍ୱାଇଁ ଏବଂ Premcharan Raut. Bureau report, Odia Trend News.
ତ୍ୟାଗ, ନିଷ୍ଠା, ଦୃଢ଼ ଆତ୍ମ ଓ ଏକାଗ୍ରତା ଆପଣଙ୍କୁ ଜଣେ କୀର୍ତ୍ତିମାନ ବ୍ୟକ୍ତିତ୍ୱର ମର୍ଯ୍ୟାଦାମାନଙ୍କ ପରିଚୟ ନିର୍ମାଣରେ ଆପଣଙ୍କ ଅବଦାନ ସେଇଭଳି। ରାଜ୍ୟର ଅତି ଆଦର୍ଶଗତ ଆନନ୍ଦପୁର ସାହିତ୍ୟ ସଂସଦର ଆପଣ ସାଧାରଣ ସମ୍ପାଦକ। ଏତିକିରେ ପରିଚୟରେ ଆପଣ ସୀମିତ ନୁହନ୍ତି, ଜଣେ ଅସୀମିତ ସୃଜନ ପୁରୁଷ ଭାବରେ ଆପଣଙ୍କର ବ୍ୟାପକତାର ପଟାନ୍ତର ନାହିଁ। ଏହି ଅବସରରେ ଆପଣଙ୍କ ତ୍ୟାଗକୁ ସମ୍ମାନ ଜଣାଇ ସୁଶ୍ରୀ ଶୁଭଶ୍ରୀର ଦ୍ୱାଦଶତମ ବାର୍ଷିକ ଉତ୍ସବରେ ଆପଣଙ୍କ ଭଳି ମହାନ ବ୍ୟକ୍ତିତ୍ୱକୁ ସମ୍ବର୍ଦ୍ଧିତ କରି ଆମ୍ଭେ ନିଜକୁ ଗୌରବାନ୍ୱିତ ମନେ କରିବା ସହିତ ଆପଣଙ୍କର ସୁସ୍ଥ ନିରାମୟ ଜୀବନ ଭଗବାନଙ୍କ ପାଖରେ କାମନା କରୁଛୁ।
କଲେଜର ଓଡ଼ିଆ ଅଧ୍ୟାପକ ତଥା ଗାଳ୍ପିକ।